ଅନୁଗୁଳରେ ମାନସିକ ବିକାରଗ୍ରସ୍ତ ରୋଗୀଙ୍କ ଉନ୍ମତ୍ତ କାଣ୍ଡ। ମେଡିକାଲର 3 ମହଲା ଉପରକୁ ଚଢ଼ି ଆତ୍ମହତ୍ୟା ଉଦ୍ୟମ। 3 ଘଣ୍ଟା ଉଦ୍ୟମ ପରେ ସୁରକ୍ଷିତ ଭାବେ ଉଦ୍ଧାର କଲା ଦମକଳ ବାହିନୀ। ଚାକିରିରୁ ଛଟେଇ ପରେ ଅନୁଗୁଳ ମେଡିକାଲରେ ଚିକିତ୍ସିତ ହେଉଥିଲେ ଯୁବକ। ବର୍ଷା ଅଭାବ ଓ ମରୁଡି ପ୍ରସଙ୍ଗରେ ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ବେଳେ କୃଷିମନ୍ତ୍ରୀଙ୍କ ଉତ୍ତର। 23ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା। 11ଟି ଜିଲ୍ଲାର 15ଟି ବ୍ଲକରେ ହୋଇଛି 59%ରୁ କମ୍ ବୃଷ୍ଟିପାତ। ଫସଲର ଅବସ୍ଥା ସମୀକ୍ଷା କରୁଛନ୍ତି କୃଷି ଉତ୍ପାଦନ କମିଶନର। ଜରୁରୀକାଳୀନ ଫସଲ ଯୋଜନା କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ସାର ପାଇଁ ରାଜଭବନ ଆଗରେ ବିଜୁ କୃଷକ ଜନତା ଦଳର ବିକ୍ଷୋଭ। ସାର ଯୋଗାଣରେ କେନ୍ଦ୍ରର ଅବହେଳାକୁ ବିରୋଧ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦିଆଗଲା ସ୍ମାରକପତ୍ର। ବହୁଚର୍ଚ୍ଚିତ କଟକ ମାଲଗୋଦାମ ଡାଲି ବ୍ୟବସାୟୀ ମହମ୍ମଦ ୟାକୁବ ଓରଫ ଫାରୁକ ହତ୍ୟା ଘଟଣା। ଫେରାର ଥିବା ଆଉ ଜଣେ ଅଭିଯୁକ୍ତ ଦୀପକ ନାୟକ 7 ବର୍ଷ ପରେ ଗିରଫ। ଗୋଟିଏ ବନ୍ଧୁକ ଓ 2ଟି ଗୁଳି ଜବତ। ଖୋଲିବ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟ। ବାଲେଶ୍ୱର ଖଇରାରେ ସୌମ୍ୟଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍। ସରିଲା ସୌମ୍ୟଙ୍କ ବାପାଙ୍କ ବୟାନ ରେକର୍ଡ। ଭାଇ ଓ ମାମୁଙ୍କୁ ପଚରାଉଚରା ଜାରି। କାଲି କପ୍ତିପଦା ଯାଇ ପତ୍ନୀ ବିଦ୍ୟାଭାରତୀଙ୍କୁ କରିବ ଜେରା। ଏବଂ ଟିକା ପାଇଁ କରୋନା କଟକଣାକୁ ଫୁ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଓ ଭେଟସିଂରେ ପ୍ରବଳ ଭିଡ଼। କବି ସୂର୍ଯ୍ୟନଗରରେ ଠେଲାପେଲା, ମହିଳା ଆହତ।